ଏହାପରେ ନାରଦ ସତ୍ସଙ୍ଗର ମହିମା କହିଛନ୍ତି। ସତ୍ସଙ୍ଗର ପ୍ରଭାବରେ ମନୁଷ୍ୟ କ'ଣ ପ୍ରାପ୍ତ କରିପାରେ, ସେଇ କଥା ସେ ନିଜେ ଯାହା ନିଜ ଜୀବନରେ ଲିଭେଇଥିଲେ, ସେଇ କଥା କହିବାକୁ ଯାଇ ପୂର୍ବ ଜନ୍ମର କଥା ନାରଦ କହୁଛନ୍ତି। ନାରଦ କହୁଛନ୍ତି, ହେ ବ୍ୟାସ, ପୂର୍ବ ଜନ୍ମରେ ମୁଁ ଦାସୀପୁତ୍ର ଥିଲି ଏବଂ ବାଲ୍ୟକାଳରୁ ମୋ ପିତାଙ୍କୁ ମୁଁ ହରେଇଲି। ମୋ ମା ପର ଘରେ କାମ କରି ମୋତେ ଭରଣ ପୋଷଣ କରିବାକୁ ଲାଗିଲେ। ଯାହା ଘରେ କାମ କରୁଥିଲେ ତାଙ୍କର ଅନେକ ଗୋମାତା ଥିଲେ। ମୋ ମା ପ୍ରତ୍ୟେକ ଦିନ ଗୋମାତାଙ୍କ ଠାରୁ କ୍ଷୀର ଆଣି ସେଇ ଘର ବା ବ୍ରାହ୍ମଣଙ୍କୁ ଦିଅନ୍ତି। ଘରଟି ଥିଲା ବ୍ରାହ୍ମଣଙ୍କର। ବ୍ରାହ୍ମଣ ଜଣେ ବୈଷ୍ଣବ ଥିଲେ, ଭଗବତ ପ୍ରେମୀ ଥିଲେ। ମା ପୁଅ ଆମ ସେଇଥିରେ ହିଁ ବଞ୍ଚୁଥାଉ ଆଶ୍ରୟ କରିକିରି। ଯେତେବେଳେ ଚତୁର୍ମାସ୍ୟା ଆସିଲା, ତେଣୁ ଚତୁର୍ମାସ୍ୟା ବ୍ରତ ଧାରଣ କରିବା ପାଇଁ କିଛି ସନ୍ଥ ଲୋକ ଆସିକିରି ପହଞ୍ଚିଗଲେ। ଯେତେବେଳେ ସନ୍ଥ ଲୋକ ଆସିଲେ, ବ୍ରାହ୍ମଣ ତାଙ୍କୁ ସାଦରେ ନିମନ୍ତ୍ରଣ କଲେ ଏବଂ ଏଇ 4 ମାସ ରହିବା ପାଇଁ ତାଙ୍କର ସମସ୍ତ ବ୍ୟବସ୍ଥା କରିଦେଲେ। ସନ୍ଥ ସେଇଠି ଅବସ୍ଥାନ କଲେ। ସବୁ ସମୟରେ ସତ୍ସଙ୍ଗ ଚାଲିଥାଏ, ଭଗବାନଙ୍କର କଥା, ହରି ଭଜନ ସବୁବେଳେ ଚାଲିଥାଏ। ନାରଦ କହିଲେ, ମୁଁ ଛୋଟ ବାଳକଟିଏ ଥାଏ, ତେଣୁ ମୁଁ ସବୁବେଳେ କ'ଣ କରେ, ତାଙ୍କରି ପାଖରେ ବସିକି ତାଙ୍କରି ସେବା କରିଥାଏ। ଏବଂ ସନ୍ଥ ଯେଉଁ ପ୍ରସାଦ ଗ୍ରହଣ କରନ୍ତି, ସେ ପ୍ରସାଦର ଯାହା ଉଚ୍ଚିଷ୍ଟ ବଳେ ମୁଁ ତାକୁ ଗ୍ରହଣ କରିଦିଏ। ତେଣୁ ସେ ଉଚ୍ଚିଷ୍ଟର ପ୍ରଭାବ ଧୀରେ ଧୀରେ ମୋ ମନ ଏବଂ ହୃଦୟ ଭିତରକୁ ପ୍ରବେଶ କଲା, ପରିବର୍ତ୍ତନ କଲା ମୋତେ। ଦେଖ, ତେଣୁ ମୋ ଅନ୍ତର ଆତ୍ମା ସବୁବେଳେ ହରି ଭଜନ ପାଇଁ ବ୍ୟାକୁଳ ହେଇ ଉଠିଲା। ଯେତେବେଳେ ଚତୁର୍ମାସିଆ ବ୍ରତ ସରିଗଲା, ସନ୍ଥମାନେ ସେଠାରୁ ବିଦାୟ ନେଲେ, ସେତେବେଳେ ମୁଁ ତାଙ୍କ ପାଖରେ ଯାଇକରି ହାତ ଯୋଡ଼ିକରି କହିଲି, ଆପଣମାନେ ଯୁଆଡ଼େ ଯାଉଛନ୍ତି ମୋତେ ନେଇଯାଆନ୍ତୁ ସାଙ୍ଗରେ। ଅବଶ୍ୟ ମୋର ସେବାରେ ସେମାନେ ଅତ୍ୟନ୍ତ ପ୍ରୀତ ବା ଖୁସି ଥିଲେ, ଆନନ୍ଦିତ ଥିଲେ। କହିଲେ, ତମେ ଛୋଟ ପିଲା ଅଛ, ତମ ମା ତମକୁ ଧାରଣ କରିକିରି ବଞ୍ଚିଛି। ଯଦି ତମେ ତମ ମାକୁ ଛାଡ଼ିକିରି ଆମ ସାଙ୍ଗରେ ଯାଅ, ତାହେଲେ ତତ୍କ୍ଷଣାତ୍ ତମ ବିରହରେ ତମ ମାଙ୍କର ମୃତ୍ୟୁ ହେଇଯିବ। ତେଣୁ ତମେ ଅପେକ୍ଷା କର, ନିଶ୍ଚିତ ଭାବରେ ତମକୁ ଭଗବତ କୃପା ପ୍ରାପ୍ତ ହବ। ଯେତେବେଳେ ଏଇ କଥା କହିଲେ ଏବଂ ଯିବା ସମୟରେ ତାଙ୍କୁ ଏକ ମନ୍ତ୍ର ଦେଇ ଯାଇଥିଲେ। କହିଲେ, ଯେତେବେଳେ ତମେ ଯିବ ଏ ଗୃହ ତ୍ୟାଗ କରି, ଏ ମନ୍ତ୍ରଟିକୁ ତମେ ଏକାଗ୍ର ଭକ୍ତି ସହକାରେ ଜଙ୍ଗଲ ଭିତରେ ରହିକିରି ନିଜେ ହିଁ ଜପ କରିବ। ସେ ମନ୍ତ୍ରଟି କ'ଣ? ଓଁ ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଇଏ ଥିଲା ମୂଳ ମନ୍ତ୍ର ସେତେବେଳେ। ଓଁ ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ବାସୁଦେବ ଗାୟତ୍ରୀ ମନ୍ତ୍ର। ବାସୁଦେବ ମନ୍ତ୍ର ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର, ଇଏ କିନ୍ତୁ ଗାୟତ୍ରୀ ମନ୍ତ୍ର, ବାସୁଦେବ ଗାୟତ୍ରୀ ମନ୍ତ୍ର। ତାପରେ ନାରଦ ସେମିତି ଥାନ୍ତି। ନାରଦ କହୁଛନ୍ତି, ଦୈବୀ ଯୋଗକୁ ଭଗବାନ ମୋ ପ୍ରତି କୃପା କଲେ। କ'ଣ କଲେ ନା, ମୋ ମା ଗାଈ ଦୋହନ କରିବା ପାଇଁ ଗୋଶାଳାକୁ ଯିବା ସମୟରେ ସର୍ପାଘାତ ହେଲା, ମାଙ୍କର ମୃତ୍ୟୁ ହେଇଗଲା। ମା ମୋତେ ଛାଡ଼ିକିରି ଚାଲିଗଲେ। ମନରେ ଦୁଃଖ ଯେତିକି ନଥିଲା, ବେଶୀ ଆନନ୍ଦିତ ହେଲି ଯେ ମୁଁ ସଂସାର ବନ୍ଧନରୁ ମୁକ୍ତ ହେଇଗଲି, ମୋର ଆଉ କେହି ନାହିଁ, ମୋର ବୋଲି କହିବା ପାଇଁ ମୋ ପାଖକୁ ଆଉ କେହି ନାହିଁ। ତେଣୁ ଯେତେବେଳେ ମାଙ୍କର ଅନ୍ତିମ ସଂସ୍କାର ସାରି କ୍ରିୟାକର୍ମ ସମ୍ପାଦନ ପରେ ମୁଁ ଜଙ୍ଗଲକୁ ଚାଲିଲି। ସିଧା ଯାଇ ହିମାଳୟ ନିକଟରେ ସରସ୍ୱତୀ ନଦୀରେ ସ୍ନାନ ପୂର୍ବକ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିକିରି ସନ୍ଥ ପ୍ରଦାନ କରିଥିବା ଏଇ ମନ୍ତ୍ରକୁ ମୁଁ ଜପ କରିବାକୁ ଲାଗିଲି। ଯେତେବେଳେ ଅସଂଖ୍ୟ ମନ୍ତ୍ରର ପ୍ରଭାବରେ ଜପରେ ପ୍ରଭାବିତ ହେଇଗଲା, ସେତେବେଳେ ମୋ ହୃଦୟ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସ୍ୱୟଂ ନାରାୟଣ ପ୍ରକଟ ହେଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁ ଯେତେବେଳେ ମୋ ହୃଦୟ ଭିତରେ ଦର୍ଶନ ଦେଲେ, ମୁଁ ଗଦଗଦ ହେଇଗଲି, ମୁଁ ଆନନ୍ଦିତ ହେଇଗଲି। ହେ ପ୍ରଭୁ, ମୋତେ ଉଦ୍ଧାର କର।
କିନ୍ତୁ ମୁହୂର୍ତ୍ତେ ମାତ୍ରେ ସେ ଛବି ମୋ ଭିତରୁ ଚାଲିଗଲା। ମୋ ଆଖି ଦୁଇଟି ଯାକ ନେତ୍ର ସଜଳ ହେଇଗଲା। ମୁଁ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଖୋଜିବାକୁ ଲାଗିଲି। ସେତେବେଳେ ଶୂନ୍ୟବାଣୀ ହେଲା, ହେ ପୁତ୍ର, ତମେ ଏବେ କେବେ ବି ଆଉ ମୋତେ ପ୍ରାପ୍ତ କରିପାରିବ ନାହିଁ। ତମକୁ ଏଇ କଳ୍ପର ଅନ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କଳ୍ପର ଅନ୍ତ ହବ, ମହାପ୍ରଳୟ ହବ, ମହାପ୍ରଳୟ ପରେ ତମେ ମୋର ପୁତ୍ର ରୂପରେ ପୁନଃ ଜନ୍ମଗ୍ରହଣ କରିବ ଏବଂ ମୋ ନାମର ପ୍ରଚାର ଏବଂ ପ୍ରସାର କରିବ। ତେଣୁ ହେ ବ୍ୟାସ, ମୋତେ କଳ୍ପର ଅନ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଏବଂ ସେଇ କଳ୍ପର ଅନ୍ତରେ ମୋର ସମ୍ପୂର୍ଣ୍ଣ ସୃଷ୍ଟି ଯେତେବେଳେ ଭଗବାନଙ୍କ ଭିତରକୁ ଚାଲିଗଲା, ମୁଁ ବି ଚାଲିଗଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ବ୍ରହ୍ମାଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରି ଭଗବାନଙ୍କ ନିକଟରୁ ଏ ବୀଣା ପ୍ରାପ୍ତ କଲା ପରେ ଭଗବାନଙ୍କର ନାମକୁ ଗାଇ ଗାଇ ଚାରିଆଡ଼େ ତାଙ୍କ ନାମକୁ ପ୍ରଚାର କଲି। ଏତିକି କହି ନାରଦ ବ୍ୟାସଙ୍କ ନିକଟରୁ ବିଦାୟ ନେଲେ।